ଜାରେକା ଜାରେକା ମୋର ସେବତୀପୁର ମନ୍ଦିର ଅଛି।
ଜାରେକା।
ସେବତୀପୁର।
ସେବତୀପୁର, ଆଜ୍ଞା।
ରାମ
ରାମ ରାମ।
ମୁଁ ଆରବି ଅଛି।
ହଁ, ମାନେ ବାବା, ଏଇ ମନ୍ଦିରରେ କିଛି ମାନେ ଯୋଉ ଅଛି ରହସ୍ୟ କି ସୌନ୍ଦର୍ଯ୍ୟଭରାପୂର୍ଣ୍ଣ, ଆପଣ ଏ ମନ୍ଦିର ବିଷୟରେ କିଛି କହିଲେ ଆମେ ଲୋକମାନେ ବି ଜାଣିବେ। ଲୋକମାନେ ମନ୍ଦିର ବିଷୟରେ ଯଦି ନ ଜାଣିଥିବେ ଜାଣିବେ। ବହୁତ ଲୋକ ବି ଏଠି ଟୁରିଷ୍ଟ ଟାଇପ୍ର ଆସିକି ବୁଲାବୁଲି କରିବେ।
ଗଭର୍ଣ୍ଣମେଣ୍ଟର କିଛି ବି ମାନେ ତା ଦେହରେ
ସେମିତି କିଛି ପର୍ସନାଲ ତାଙ୍କର ଗଭର୍ଣ୍ଣମେଣ୍ଟର ନାହିଁ, ଯାହା ସବୁ ଲୋକ ଦେଲେ ଯାହା। ଆଚ୍ଛା, ମାନେ ଏଇ ମୁନିଆ ମନ୍ଦିର ଯୋଉ ଅଛି ମଠଟା।
ବାବାଙ୍କ ନାଁ ହେଉଛି ମୁନାନ ସରସ୍ୱତୀ।
ଆଜ୍ଞା।
ତାଙ୍କ ନାଁ ଅନୁସାରେ ଏଟା ମୁନିଆ ମଠ କହିଲେ ସମସ୍ତେ
କିଛି ମାନେ ସେମିତି କିଛି ରହସ୍ୟ ଅଛି କି ଯୋଉମାନେ
ବାବାଙ୍କର ନିର୍ଦ୍ଦେଶ ହେଲା, ଆସି ତିଆରି କଲେ, ଆସି ମଠ ଆସି।
ଆଚ୍ଛା।
ବାବାଙ୍କର ପ୍ରୟାଣ ହେଲା 2015 ଭାଗବତ ଜନ୍ମ ଇନ୍ଦ୍ର ପୂର୍ଣ୍ଣିମା ଦିନ।
ମୁଁ 10 ବର୍ଷ ତଳେ ଆସିଥିଲି, ଏଠି ଚାଳ ଘର ଥିଲା ଆଉ କିଛି ତ
ଏତେ ସବୁ ଗ୍ରୋଥ ହେଇନଥିଲା।
ଭିତରେ ମନ୍ଦିର ଅଛି, ବାବାଙ୍କ ସମାଧି ପୀଠ ଅଛି।
ଆଜ୍ଞା।
ଆଉ
ଗାଇଜ, ଆମେ ଫାଇନାଲି ଉପରକୁ ପଳେଇ ଆସିଲୁଣୁ ସେଠୁ। ଏଠି ଦେଖାଯାଇଛି, ଆଶ୍ରମ ପରିସର ମଧ୍ୟରେ ଟିକଟକ୍ ମୌଜ କରିବା ମନା। ଆଣ୍ଡ ଗାଇଜ୍, ଫାଇନାଲି ଆମକୁ ଏଠି ପୁରା ଭିଡ଼ିଓ ବନେଇବା ପାଇଁ ପୁରା ପରମିସନ୍ ଗ୍ରାଣ୍ଟେଡ଼ କରିଦେଲେ ବାପା। ଆଉ ଯାହାକି ଏଠି ଟିକଟକ୍ ଆଣ୍ଡ ମାନେ ମୌଜ କରିବାକୁ ଏଠି ମନା, କିନ୍ତୁ ଆମେ ଏଠି ଦେଖିବାକୁ ଆସିଛୁ କି ମାନେ ମନ୍ଦିରର ପୁରା ସୌନ୍ଦର୍ଯ୍ୟ ଭରାପୂର୍ଣ୍ଣ, ଯାହାକି ଏଠି ଲୋକ ଏଇଠି ମାନେ ଏତେ ମାନେ ଭଲ ମାନେ ପ୍ଲେସ୍ ଅଛି, ଆମେ ବି ବିଶ୍ୱାସ କରିନଥିଲୁ ଏଠି ମାନେ ହେଇଥିବ ବୋଲି। ଆମେ ଭାବିନଥିଲୁ ଏତେ ଗ୍ରୋଥ୍ ହେବ ବୋଲି, କିନ୍ତୁ ଏ ମନ୍ଦିରର ପୁରା ଭ୍ୟୁ ଦେଖେଇବୁ। ମୋ ଜାଣିବାରେ ଯେ ଏଠି ଏଇ ମନ୍ଦିରଟା ଗ୍ରୋଥ୍ ହେଇଛି ମନ୍ଦିର, ମାନେ ମୋ ଜାଣିବାରେ ବହୁତ ଭଲ। ତ ଆପଣମାନେ ବି ଦେଖିପାରୁଥିବେ, ମୁଁ ଆପଣମାନଙ୍କୁ ଯେଉଁ ଦେଖେଇଲି ମନ୍ଦିରଟା ବହୁତ ସୁନ୍ଦର ହେଇଛି। ଆଗକୁ ଯାଇକି ବି ସେ ଯେଉଁ ମନ୍ଦିର ଅଛି ସେପଟ ସାଇଡ଼୍ରେ, ତ ସେପଟ ସାଇଡ଼୍ରେ ଯଦି ଯେତେ ସବୁ ମୂର୍ତ୍ତି ତିଆରି ହେଇଛି, ବହୁତ ଭଲ ବି ଲାଗୁଛି। ଆମେ ଯିବା ଆଗକୁ, ଚାଲନ୍ତୁ। ଯାହା ହଉ ବିକ୍ରମ ଭାଇ, ତମ ଆଇଡ଼ିଆଟା ବହୁତ ମସ୍ତ ଥିଲା। ଯାହା ହଉ, ଏଠି ଦେଖିପାରୁଥିବେ, ଏଠି ମାନେ ଯୋଉଠି ଦେଖ ଟୋଟାଲି ମାର୍ବଲ ପଡ଼ିଛି, ଟାଇଲ୍ ବି ତଳେ ସାଇଡ଼ରେ ଦିଆ ହେଇଛି। ଆଣ୍ଡ ବହୁତ ଏଇପଟ ସେଇଟା ଭଲ ଲାଗିଲା ଆମକୁ ଆସିକି। ଆମେ ଭାବିନଥିଲୁ କି ମାନେ ଏଇ ଏରିଆରେ, ଏଇ ଗାଉଁଲି ଏରିଆରେ ଏଇଭଳିଆ ଗୋଟେ ମନ୍ଦିର ଥିବ ବୋଲି। ତ ଦେଖିପାରୁଥିବେ, ସିଆଡ଼େ ଗୋଟେ ମନ୍ଦିର ଅଛି। ଆମେ ଭାବିନଥିଲୁ ଏଇଭଳିଆ ଗୋଟେ ମନ୍ଦିର ଥିବ ବୋଲି। ବହୁତ ଖୁସି ଲାଗୁଛି। ମ୍ୟାରେଜ୍ ଏଠିକି ଆସିକି ଲୋକ କରୁଛନ୍ତି। ମୋ ଅନୁସାରେ ଏ ଜାଗାଟା ପୁରା, ଆପଣମାନେ ଆସନ୍ତୁ, ଏ ଜାଗା ବୁଲନ୍ତୁ, ଆପଣମାନଙ୍କୁ ଲାଗିବ ପୁରା ଅଲଗା ପ୍ରକାର ଲୋକ। ଆପଣମାନେ ଭାବିପାରିବେନି କି ଆମେ ଆଉ ଆଠାରୁ ଆଉ କୌଣସି ବି ଯଦି ଭଲ ଜାଗା ଥାଏ, ତ ସିଏ ହେଉଛି ଏଇ ମୁନିଆ ମଠ। ତ ଚାଲନ୍ତୁ ଆଗକୁ। ସବୁ ଲେଖା ହେଇଛି, ସବୁ ପୁରୁଣା ପୁରୁଣା କାଳିଆ ଯୋଉ ଲେଖା ହେଇଛି ବାବା ମାନେ। ଆଉ ପ୍ରାୟ ଜାଗାରେ ତ କାନ୍ଥରେ ସବୁ ଲେଖା ହେଇଛି ଏଠି। ବହୁତ ବି ଖୁସି ଲାଗିଲା ଏଠିକି ଆସି। ଆଉ ଏପଟେ କଣ ଗୋଟେ ଅଛି, ଏପଟକୁ ଦେଖିବାକୁ। ଗାଇସ୍, ଦେଖିପାରୁଥିବେ, ଏଇଟା ହେଲା ପୁରା ଟୋଟାଲି ହିଁ ପାହାଡ଼, ଯାହାକି ମନ୍ଦିରଟା ପୁରା ପାହାଡ଼ ଉପରେ ଅଛି। ତେଣୁକରି ଯାହା ହଉ, ବହୁତ ଭଲ ପ୍ଲେସ୍ଟା, ପାହାଡ଼ ଉପରେ ହିଁ ଟୋଟାଲି। ମୋତେ ଏତିକି ଖୁସି ଲାଗିଲା କି ମାନେ ଏଇ ମନ୍ଦିର ତିଆରି କରିବା ପାଇଁ ଏହାର ଗଭର୍ଣ୍ଣମେଣ୍ଟର କୌଣସି ଫ୍ୟାସିଲିଟି ଆସିନି, ଯାହା ଲୋକମାନଙ୍କ ଦ୍ୱାରା ଏଇ ମନ୍ଦିରଟା ହେଇଛି। ଆଉ ଲୋକମାନେ ଯାହା ସହାୟତା କରିଛନ୍ତି, ଏଇ ମନ୍ଦିରଟା ସେତିକି କାମ ଅଛି, କିନ୍ତୁ ଗଭର୍ଣ୍ଣମେଣ୍ଟ ତରଫରୁ ଏଠି କିଛି ବି ମାନେ କାମ ଆସିନି। ତ ଏଇ ଯାହା ବି ସବୁ ମାନେ ହେଉଛି, ତ ଏଇଟା ଲୋକମାନଙ୍କ ସହାୟତା ଦ୍ୱାରା ହିଁ ହେଉଛି। ଯାହା ହଉ, ଯେତିକି ଲୋକ ସାହାଯ୍ୟ କରିଛନ୍ତି, ବହୁତ ମାନେ ଖୁସି ଲାଗୁଛି। ତ ଲୋକମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି, କାହିଁକିନା ଏ ମନ୍ଦିର ଏତେ ଭିତରେ ଥାଇକି ବି ଆକୁ ଏତେ ଗ୍ରୋଥ୍ କରୁଛନ୍ତି ଯେ ସବୁ ମନ୍ଦିରକୁ ପୁରା ପଛରେ ପକାଇ ଦେଉଛନ୍ତି। ପଛରେ କେଉଁ ମନ୍ଦିର କିନ୍ତୁ ପଛରେ ନାହାନ୍ତି, କିନ୍ତୁ ଡେଭଲପମେଣ୍ଟରେ ଏଇ ମନ୍ଦିର ବହୁତ ଆଗରେ। ମୋତେ ଯାହା ଲାଗୁଛି, ଡେଭଲପମେଣ୍ଟରେ ଏଇ ମନ୍ଦିର ବହୁତ।
Ain't no motherfucker in this world could do it like me. Open up your eyes and insert a little rising. You don't have to love me, you don't have to like me. Got enough love in myself and my psyche. You should have the same in your brain nightly. If you wanna taste it, you can fucking try me. If you wanna hate, you know where to find me. And if you go and hate this, you can fucking bite me. I be cruising in my lane fast, call it high speed. I've been working hard, yeah, I've been
driving କରିବା ଆଜି। ଜ୍ଞାନ ବର୍ତ୍ତମାନ ଡ୍ରାଇଭିଂ, ଜ୍ଞାନ, ମିଷ୍ଟର ଜ୍ଞାନ ଡ୍ରାଇଭିଂ କରି ଆମେ ବସିକି ଯିବୁ ଆଜି। ବ୍ଲଗ୍ଟା ଏବେ ବର୍ତ୍ତମାନ ଶେଷ ଆଡ଼କୁ ଆସିଗଲାଣି, ଶେଷ ଆସିନି, ଆସିବ।
ସୋ ଗାଇଜ୍, ଫାଇନାଲି ଆମର ବ୍ଲଗ୍ଟା ଏଣ୍ଡ ହେବା ଆସିଲାଣି, କାହିଁକିନା ଆମେ ମୁନିଆ ମଠରୁ ବୁଲିକି ପଳେଇ ଆସିଲୁଣି। ଏବେ ଆମେ ମନ୍ଦିର ଆଗରେ ଅଛୁ। ବିକ୍ରମ ଭାଇ ଆମର ବସିଛନ୍ତି। ମୋତେ ଦେଇଦେଲେ ବାଇକ୍।
ମୁଁ କହିଲି ମୁଁ ଥକିଗଲିଣି ଆଜି, ତମେ ବାଇକ୍ ଚଲାଅ। ଲଗେଇଥିଲି ଜ୍ଞାନ ବର୍ତ୍ତମାନ ଡ୍ରାଇଭିଂ କଲା ଭିତରେ ଗେଟ୍ ଫେଟ୍ କିଛି ପଡ଼ିନି ଆଜି, ଖାଲି
ବିକ୍ରମ ଭାଇ ଚଲେଇଥିଲେ ସେତିକି ବେଳେ।
ଭାଇ, ଆମେ ଅନଲକି ଥିଲୁ। ଜ୍ଞାନ ଚଲାଉଛି ମାନେ ତାର ଲକି। ବର୍ତ୍ତମାନ ଗେଟ୍ ଫେଟ୍ ସବୁ ଖୋଲା ହେଇଯାଇଛି।
ଗେଟ୍ରେ ମୁଁ ମାଡ଼ିନି।
ଏଇ ହେଲା ମିଷ୍ଟର ଜ୍ଞାନ ଟ୍ରେନ୍ ହେଭି ଡ୍ରାଇଭର ଆମର। ମୋଷ୍ଟଲି ଜ୍ଞାନ ସ୍କୁଟି ମୋଷ୍ଟଲି ଭଲ ଚଲେଇବ ନାଇଁ ଜ୍ଞାନ?
ବାଇକ୍।
ତମେ ବାଇକ୍ ବାଇକ୍।
ବାଇକ୍। 9ଟା ଯେତେବେଳେ ପଡ଼ିବ। ଗାଇଜ୍, ଫାଇନାଲି ଆମେ ସେଠୁ ବୁଲାବୁଲି କରିକି ଆସିକି ଏବେ ପହଞ୍ଚି ଯାଇଛୁ ଆମେ ଆମ ବଡ଼ମଧୁପୁର ମନ୍ଦିର ପାଖରେ। ତ ଆମେ ଏବେ ଗାଇଜ୍, ଏବେ ବଡ଼ମଧୁପୁର ମନ୍ଦିର ଭିତରକୁ ଯିବୁ। ବଡ଼ମଧୁପୁର ମନ୍ଦିର ଭିତରକୁ ଏବେ ଖୋଲା ଥିବ ମୋତେ ଲାଗୁଛି ମନ୍ଦିର ଭିତରକୁ। ଆମେ ଯିବାକୁ ବି ଟ୍ରାଏ କରିବୁ। ଫାଇନାଲି ଆମେ ତ ପହଞ୍ଚି ଯାଇଛୁ। ଦେଖିପାରୁଥିବେ ଆମ ହାଲତ କେଉଁ ଭଳିଆ, ଆମର ପୁରା ଝାଳରେ ଅବସ୍ଥା ନାହିଁ। ଆମେ ମନ୍ଦିର ଭିତରେ ପହଞ୍ଚିକି ଭାବିଛୁ କି ଆଗେ ରେଷ୍ଟ ନେବୁ, କିଛି ସମୟ ରେଷ୍ଟ ନେଇକି ତାପରେ ଏଠୁ ବାହାରିବୁ, କାହିଁକିନା ଆମର ଅବସ୍ଥା ଯେଭଳିଆ, ଆମେ ଏଠୁ କିଛି ସମୟ ନ ରେଷ୍ଟ ନେଲେ ଆମେ ଆଗକୁ ଆଉ ବଢ଼ିବାକୁ ଚାହିଁପାରିବୁନୁ। ତ ପ୍ରଥମେ ରେଷ୍ଟ ନେବୁ।
ଦେଖନ୍ତୁ କେତେ ବଢ଼ିଆ ଲୁକ୍ସ ମନ୍ଦିର, ଦେଖନ୍ତୁ କେତେ ଭଲ ଲାଗୁଛି, ମାନେ ପ୍ରାକୃତିକ ଦୃଶ୍ୟ ଗୁଡ଼ା। ଏବେ ତ ବହୁତ ମାନେ ଭଗ୍ନାବଶେଷ ହେଇଗଲାଣି।
ଆସ୍ତେ ଆସ୍ତେ ଯେମିତି ଗୋଟେ ମଣିଷର ଏଜ୍ ବି ବୁଢ଼ା ହୁଏ, ବୁଢ଼ା ହେଲା ପରେ ସିଏ ବି ମାଟିରେ ମିଶେ, ତ ସେମିତି ବି ଗୋଟେ ମନ୍ଦିରର ବି ଗୋଟେ ଏଜ୍ ଥାଏ। ତ ଯାହାକି ଦେଖିପାରୁଥିବେ, ଏଇଠିକି ବହୁତ ପ୍ରକାର ସବୁ ମାନେ ଘର ହେଇଥିଲା, ତ ଏବେ ବି ସବୁ ଭାଙ୍ଗି ଭାଙ୍ଗି ଗଲାଣି। ତ ଇଏ ବି ଆର ବି କେବେ ଦିନ ଆସିବ, ଏ ମନ୍ଦିର ବି ଭାଙ୍ଗି ଭାଙ୍ଗି ଯିବ, ରିପେୟାର ହେଉଛି। ତ ତାପରେ ବି ଏ ମନ୍ଦିର ବି ଭାଙ୍ଗୁଛି। ଖୁସି ଲାଗୁଛି ଗାଇସ୍ ମନ୍ଦିରକୁ ଆସିକି। ଦେଖିପାରୁଥିବେ, ଓ ହୋଇ ଓ ହୋଇ, ମନ୍ଦିର ସାଇଡ଼ରେ ପାହାଡ଼। ମନ୍ଦିରକୁ ପୁରା ଖୁବସୁରତ ଆଉ ସୁନ୍ଦର କରିବା ପାଇଁ କେବଳ ଏ ପାହାଡ଼ଟା ଅଛି, ଯାହାକି ପାହାଡ଼ ଏ ମନ୍ଦିରଟାକୁ ପୁରା ଫୁଲି ଲୁକିଂ କରୁଛି। ଯାହାକି ଆପଣମାନେ କ'ଣ କହିବେ, ଆପଣ ତ ମନ୍ଦିର ଦେଖୁଛନ୍ତି, ଜାଣିପାରୁଥିବେ ଏ ମନ୍ଦିରର ପ୍ଲେସ୍ କୋଉ ଭଳିଆ ହେଇଥିବ। ଦେହ କ'ଣ ହେଇଗଲାଣି। ସୋ ହେ ଗାଇସ୍, ଫାଇନାଲି ଆମେ ମନ୍ଦିର ଭିତରେ ପହଞ୍ଚି ସାରିଲୁଣୁ। ଆଣ୍ଡ ଦେଖିପାରୁଥିବେ, ବିକ୍ରମ ଭାଇ ଏଠି ପୁରା ହାଲିଆ ହେଇକି ବସିଛନ୍ତି, ଯାହାକି ବାହାରେ ଥିଲୁ। ଦେଖିପାରୁଥିବେ ମୋ ଅବସ୍ଥା କୋଉ ଭଳିଆ ଅଛି। ବାହାରେ ଥିଲୁ, ସେଠି ବିକ୍ରମ ଭାଇ ରିଲ୍ସ ଫିଲ୍ସ କିଛି କଲେ, ତ ସେଠୁ ସାରିକି ଡାଇରେକ୍ଟ ଏଠିକି ପଳେଇ ଆସିଲୁ। ଆଣ୍ଡ ବିକ୍ରମ ଭାଇଙ୍କର ବି ଇନଷ୍ଟା ID ମୁଁ ଦେଇଦେବି ମୋ ଡିସ୍କ୍ରିପ୍ସନ୍ରେ। ଇଏ ହେଲା ମନ୍ଦିର। ଆଣ୍ଡ ଏଠି ବି ଲୋକ କେହି ନାହାନ୍ତି, କାହିଁକିନା କୌଣସି ଅକେଜନ୍ ଯଦି ହୁଏ ମନ୍ଦିରରେ ପୁରା ବହୁତ ଲୋକ ବି ହେଇଯାଆନ୍ତି।
ଫିଲ୍ମ ସୁଟିଂ।
ଫିଲ୍ମ ସୁଟିଂ ଏଠି ଯେ ଆମର ଅଛି ଯେ କ'ଣ ଭାଇ ସେଟା ମାନେ ଜଗା ହାତରେ ପଘା ହେଇଛି, ତା ସଙ୍ଗଟା ଏଇଠି ହେଇଛି, ଏଇଠୁ ଷ୍ଟାର୍ଟିଂ ହେଇଥିବ, ତ ଆପଣମାନେ ବି ଦେଖିଥିବେ। ଆଉ ଗୋଟେ ବାହୁଡ଼ି ମୋ ଜଗା ବଳିଆ, ସେଇ ଫିଲ୍ମଟା ବି ଏଠି ସୁଟିଂ ହେଇଛି।
ମୁଭି।
ବହୁତ ସାରା ମୁଭି ଆଣ୍ଡ ସିରିଏଲ୍ ବି ଏଠି ସୁଟିଂ ହେଇଛି। ବହୁତ ବି ଖୁସି ଲାଗୁଛି, ଯାହା ହଉ ଆମ ଓଡ଼ିଶା ଭିତରେ ଏମିତି ଗୋଟେ ପ୍ଲେସ୍ ଅଛି, ଆମ ଘର ପାଖାପାଖି ଅଞ୍ଚଳ ଏଇଟା। ଖୁସି ଲାଗିଲା ବହୁତ ବହୁତ ଏଠିକି ବି ଆସିକି। ଆପଣମାନେ ଭାବିପାରୁଥିବେ ଆମେ ମାନେ ଆମ ଫେସ୍ରେ କେବଳ ମିଛ ହସ ହେଲା, ମିଛ ହସ ଏଇଥିପାଇଁ କି ଆମେ ଦୁନିଆ ବାଟରେ ବୁଲି ବୁଲି ଆସିକି ଏଠି ପହଞ୍ଚିଛୁ। ତ ଆମକୁ ଭିଡ଼ିଓ ବନେଇବାରେ ଟୋଟାଲି କିଛି ତକଲିଫ ନାହିଁ, କିନ୍ତୁ ପୁରା ଫୁଲି ଟାୟାର୍ଡ଼ ଆମେ ଅଛୁ ହେଲା। ତେଣୁ କରିକି ଏଠୁ କିଛିଟା ସିନେମାଟିକ୍ ଫିନେମାଟିକ୍ ସୁଟ୍ କରିକି ଆମେ ଆଗକୁ ଯିବା। Let's go guys. So guys, ଏଇଟା ଦେଖିପାରୁଥିବେ ମନ୍ଦିର ପଛପଟର ଭ୍ୟୁ, ଯାହାକି ପୁରା ସୁନସାନ। ଏ ଜାଗାରେ ବି କେହି ନାହାନ୍ତି। ଏଠି ବୁଲିବାକୁ ବି ଏ ଜାଗାଟା ପୁରା ବୋବାଲ ମସ୍ତ ହେଇଛି। ଆଣ୍ଡ ଏଇଟା ଦେଖିପାରୁଥିବେ ପଛପଟ ଦୁଆର, ଯାହାକି ଏଇଟା ଏବେ ବନ୍ଦ ଅଛି। ଆଣ୍ଡ ମନ୍ଦିରର ରିପେୟାରିଂ ବି ପୁଣି ଏବେ ଷ୍ଟାର୍ଟ ହେଇଯିବ କ'ଣ ସେ ନନା କହୁଥିଲେ। ବହୁତ ବି ଖୁସି ଲାଗିଲା। ଲାଇଟ୍ ପୁରା ଲାଇଟିଂ ଲାଇଟିଂ। ଏଠି ଦିନ ବେଳୁଆ ତ ଲାଇଟ୍ ଜଳା ହୁଏନି, କିନ୍ତୁ ରାତି ବେଳୁଆ ତ ଲାଇଟିଂ ହୁଏ। ତ ଲୁକିଂ ପୁରା ବହୁତ ଭଲ ଲାଗେ ଏଠି। ଆମେ ବି ବହୁତ ବୁଲାବୁଲି କରିସାରିଲୁଣି।
ଏଇଠି ଫିଲ୍ମ ସୁଟିଂ ହେଇଥିଲା ସେ ଯୋଉ।
ଏଇଠି ଫିଲ୍ମ ସୁଟିଂ ହେଇଥିଲା, ଭିତରେ ବି ସୁଟିଂ ହେଇଥିଲା। ଯାହା ହଉ ବହୁତ
ବିଜି ହେଇଯାଇଛି ଫୋନରେ। ତାଙ୍କ ଘରୁ କଲ୍ ଆସିସାରିଲାଣି, ସେ ଟୋଟାଲି ବିଜି ହେଇଗଲାଣି। ବର୍ତ୍ତମାନ ଘର ବାହୁଡ଼ା ଟାଇମ୍ ତ ଘରୁ ବି କଲ୍ ଆସିଲାଣି ବାରମ୍ବାର। ଏଇ ଦେଖନ୍ତୁ ସେପଟେ ଟୋଟାଲି ବିଜି, ଟୋଟାଲି ବା। ମୋତେ ଲାଗୁଛି ନବୀନ ପଟ୍ଟନାୟକଙ୍କର ଏତେ ବିଜି ନଥିବ ଯେତିକି କଲ୍ ତାଙ୍କର ବିଜି ଆସୁଛି। ହଁ, ଆପଣ ପ୍ରାକୃତିକ ସୁନ୍ଦର ଦେଖାଉଛି। ଇଏ ଆମର ଡକୋଟା କାଇଁ ଇଏ। ହାଇ ଗାଇସ୍, ଫାଇନାଲି ଆମର ସବୁ ବୁଲାବୁଲି ସରିଗଲାଣି। ଯେଉଁ ପ୍ଲେସ୍କୁ ଆମେ ଆସିଥିଲୁ ଭାଇଙ୍କ ସହିତ ବୁଲା ସରିଯାଇଛି। ଏବେ ଫାଇନାଲି ଆମର ଘର ବାହୁଡ଼ା ଟାଇମ୍ ହେଇଗଲାଣି।
ଆମକୁ ମନ୍ଦିର ଭିତରେ ଫଟୋଗ୍ରାଫର କରିଦେଇଥିଲେ, କାହିଁକିନା ଆମେ ଭିଡ଼ିଓ ବନେଇବା ଦେଖିକି ଆମକୁ 2 ଜଣ ଲୋକ ଆସି କହିଲେ କି ତ ଆମର ଭାଇ ଟିକେ ଫଟୋଟା ଉଠେଇ ଦିଅ। ଆଉ ଆମକୁ ଦେଖି ଆସିଛ, ହ୍ୟାଲୋ, it's okay, କିଛି ନୋ ପ୍ରୋବ୍ଲେମ୍, ଦିଅ ଆମେ ବି ଉଠେଇଦେବୁ। ଆମେ ଫଟୋ ଫଟୋ ଉଠେଇଦେଲୁ, thank you କହିଲେ, ଆମେ ବି welcome କହିଦେଲୁ।
ତ ଫାଇନାଲି ଆମର ବର୍ତ୍ତମାନ ଭିଡ଼ିଓ ବ୍ଲଗ୍ ଏଣ୍ଡ ହେବାକୁ ଯାଉଛି। ତ ଭାଇଟାକୁ ଟିକେ ସପୋର୍ଟ କରନ୍ତୁ, ସେୟାର, ସବସ୍କ୍ରାଇବ୍। ଘର ସାଙ୍ଗସାଥି ସମସ୍ତେ ଏଇ ଭିଡ଼ିଓ ଦେଖିପାରିବେ, ଏଥିରେ କିଛି ଖରାପ ଜିନିଷ ନାହିଁ। ଭାଇଟାକୁ ଟିକେ ସପୋର୍ଟ କରନ୍ତୁ, ସେୟାର କରନ୍ତୁ ଭିଡ଼ିଓକୁ ମୋଷ୍ଟଲି, ଆଣ୍ଡ ଖୁସି ଲାଗିବ ଗୋଟେ ଭାଇଟାକୁ ଆପଣମାନେ ଗୋଟେ ହେଲ୍ପ କରୁଛନ୍ତି ଆଗକୁ ଗ୍ରୋଥ୍ କରିବା ପାଇଁ। ଯେହେତୁ ଭାଇଟା ଏତେ ଖରା ତରାରେ ପୁରା ମେହନତ କରୁଛି, ତାର ମେହନତର ଯଦି ଫଳ କିଛି ନ ମିଳିବ ତ ଭାଇଟାକୁ ଟିକେ କଷ୍ଟ ହେବ।
ଆପଣମାନେ ବି ଜାଣିପାରୁଥିବେ ଆମେ କେତେ କଷ୍ଟ କରୁଛୁ, ଖରା ତରାରେ ଯୋଉ ଆସିକି ମନ୍ଦିର ବୁଲାବୁଲି କରୁଛୁ। ବହୁତ କଷ୍ଟ, ବହୁତ କଷ୍ଟ।
ଆମେ ଗୋଟେ ଭାବୁଛୁ ଗୋଟେ ଭଲ ବ୍ଲଗ୍ କରିବୁ ଯେଉଁଥିରେ
ଖୁବ୍ ଶୀଘ୍ର।
ବହୁତ ଜଲ୍ଦି ଆମେ କରିବାକୁ ଯାଉଛୁ, ଗୋଟେ ଭଲ ବ୍ଲଗ୍ କରିବୁ ଯେଉଁଥିରେ କିଛି କିଛି ଲୋକଙ୍କୁ ସାହାଯ୍ୟ କରୁଥିବାର ଆପଣ ଦେଖିବେ। ସେ ଭିଡ଼ିଓଟା ବହୁତ ଜଲ୍ଦି ଆସିବ ଆପଣମାନଙ୍କ ପାଇଁ।
ବହୁତ ଜଲ୍ଦି ଆସିବ। ତ ଗାଇଜ୍, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଣ୍ଡ ଆପଣମାନଙ୍କ ଫ୍ରେଣ୍ଡ ସହିତ ସେୟାର ବି କରନ୍ତୁ। ଦେଖା ହେବା ନୂଆ ଆଣ୍ଡ ଫ୍ରେଶ୍ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ tata, bye bye and take care.